Family members, and welcome back to my channel.
New blog. ତ ଆଜି Friends, welcome to new vlog. ତ ଆଜି ହେଉଛି ଆମ ସ୍କୁଲର ଆନୁଆଲ୍ ଡେ। ଆମ ସ୍କୁଲର ଏଇଟା ଆମର last annual day. So friends, ତ ମୁଁ ଡ୍ରାମାରେ ବି ଭାଗ ନେଇଛି। ଆପଣଙ୍କୁ ଯଦି ଟିକେ ଶୁଣା ହେଉନଥିବ, ଟିକେ ମାନେ ମ୍ୟାନେଜ୍ କରିନେବେ। ଏଠି ବହୁତ ସାଉଣ୍ଡ ହେଉଛି ଆଉ ମୋ ତଣ୍ଟିଟା ବି ବସିଯାଇଛି। ତ ଆମେ ଚାହୁଁଥିଲୁ ଆଜିର ଦିନଟା ଟିକେ ମେମୋରେବଲ୍ କରିବୁ, କିଛିଟା ଫଟୋସ୍ କ୍ଲିକ୍ କରିବୁ ଆଉ କିଛି ଭିଡ଼ିଓସ୍ ବନେଇବୁ। ଆଉ ଆପଣଙ୍କ ପାଇଁ ତ ମୁଁ ବ୍ଲଗ୍ଟା ବନଉଛି ଆଉ ବନଉଛି ମାନେ ଜଲ୍ଦି ହିଁ ଏଇଟା ଅପଲୋଡ଼ ହେବ। କିଛି ବି ହଉ, ମୁଁ ଏଇଟା ଜଲ୍ଦି ହିଁ ଅପଲୋଡ଼ କରିଦେବି, ଆପଣମାନେ ଦେଖୁଥିବେ। ଡ୍ରାମା ପାଇଁ ତ ଏବେ ଆହୁରି ବହୁତ ଟାଇମ୍ ଅଛି। ଏବେ କିଛିଟା କିଛିଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯାହା ବି ଆମର ଡାନ୍ସ କି ମ୍ୟୁଜିକ୍ ଯାହା ବି ହେବ।
ତ ସୋ ଫ୍ରେଣ୍ଡସ୍, ଆମର ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ SMT Manorama Bhuyan OS ma'am, RA Fakir Mohan Medical College from Baleswar. ଚାଲନ୍ତୁ ତାଙ୍କର କିଛିଟା ମୂଲ୍ୟବାନ କଥା ଶୁଣିବା।
ମୁଁ ପଚାରୁଥିଲି ଆପଣଙ୍କର ଗୁରୁକୁଲ କଥା, ଆମକୁ ପ୍ରିନ୍ସିପାଲ ସାର୍ ମୋତେ ଯାହା ଇନଫର୍ମ କଲେ, 9438728710, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ନିସ୍ୱାର୍ଥପର ଭାବରେ ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ ଯଦି କିଏ ମେଧାବୀ ପିଲା ଏମିତି ଅଛନ୍ତି, ତାଙ୍କୁ ବି ପ୍ରୋତ୍ସାହନ କରି ପାଠ ପଢ଼ିବା ପାଇଁ। ଆଉ ଦୁଇଟା ପିଲା ମେଡ଼ିକାଲ କଲେଜରେ ପଢ଼ୁଛନ୍ତି, ତାଙ୍କର ସେକେଣ୍ଡ ଇୟର ହେଲା ଏଟା, ତାକୁ ତ ଆଡପ୍ଟ।
ସୋ ଫ୍ରେଣ୍ଡସ୍, ଆମର ମେକଅପ୍ ନେବାର ଟାଇମ୍ ଆସିଗଲା, ସେଥିପାଇଁ ଆମେ ଆସିଗଲୁ ମେକଅପ୍ ରୁମ୍କୁ ଆଉ ଆରମ୍ଭ ହୋଇଗଲା ଆମର ମେକଅପ୍।
ଆମ ଦ୍ରୌପଦୀ, ଆମ ସହଦେବ, ତୁ।
A few minutes later.
So friends, କିଛି ସମୟର ଅପେକ୍ଷା ପରେ ଏବେ ଆରମ୍ଭ ହେଇଗଲା ମୋର ବି ମେକଅପ୍। ଆମ ସୁନ୍ଦରୀ ଦ୍ରୌପଦୀଙ୍କର ମେକଅପ୍ ଚାଲିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଦ୍ରୌପଦୀଙ୍କର ଫାଇନାଲ୍ ଲୁକ୍। କେରେ ମୁହଁ କରିଛି ସେ, ଏରକ ମୁହଁ କରିଛି ତା ବିନା ଇଚ୍ଛାରେ ତା ବାହାଘର କରିଦିଆଯାଉଛି। ଫ୍ରେଣ୍ଡସ୍, ସବୁଥିରୁ ମୁଁ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖାଉଛି। ଯଦି ସବୁ କ୍ଲିପ୍ ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ।
ସୋ ଫ୍ରେଣ୍ଡ, ସେଠି କିଛି ଶୁଣା ହଉନଥିବ, ତ ତଣ୍ଟି ପୁରା ବସିଗଲାଣି। ସେଇଟା ଟେନସନ୍ କି ଡାଇଲଗ ଗୁଡ଼ା କେମିତି କହିବି। ଆଉ ରାଜାର ଗେଟଅପ୍ ଟିକେ ବହୁତ ଖତରନାକ ରାଜାର ଦେଖାଯାଉଛି, ବଟ୍ ଭଲ ରାଜା। ଆଉ ଏଠି ତ ବହୁତ ସାଉଣ୍ଡ ହେଉଛି, କଥା ହେଇ ହଉନି। ମୁଁ ଆପଣମାନଙ୍କୁ କିଛି କିଛିଟା କ୍ଲିପ୍ ଦେଖାଉଛି ଆଉ ଆମ ଡ୍ରାମାଟା ବି ଦେଖନ୍ତୁ। ଏସବୁ ଆମର ଚାଲୁଛି ଆଉ।
ଦୁଃଖରେ ପୀଡ଼ିତ ବାପା। ସୋ ଫ୍ରେଣ୍ଡସ୍, ଆମର ଡ୍ରାମା ଷ୍ଟାର୍ଟ ହେଇସାରିଲାଣି।
ଯଦୁପତି।
ହେ ଧର୍ମରାଜ ଯୁଧିଷ୍ଠିର, କି କାରଣେ ସହସା କଲେ ଆମନ୍ତ୍ରଣ?
ସୋ ଫ୍ରେଣ୍ଡସ୍, ଆମର ବଏଜ୍ମାନଙ୍କ ଡ୍ରାମାକୁ ମୁଁ ବହୁତ ଶୀଘ୍ର ଅଲଗା ଗୋଟେ ଭିଡ଼ିଓ କରିକି ଛାଡ଼ିଦେବି। ଆପଣମାନେ ଟିକେ ଅପେକ୍ଷା କରିଥିବେ ଆଉ ଅପଲୋଡ଼ କଲେ ନିହାତି ଦେଖିବେ।
ତୁମ୍ଭେ ଯାଅ ହସ୍ତିନାର ପୂର୍ବ ପାର୍ଶ୍ୱେ।
ଧର୍ମରାଜ ଯୁଧିଷ୍ଠିର ଦେବଙ୍କର ଜୟ ହେଉ। ବିରସ ଦେଶର ରାଜା ମୁଁ। ମହାରାଜାଙ୍କୁ କରୁଛି ପ୍ରଣାମ।
କରିବି ମୁଁ ଏବେ? ମୁଁ ତ କିଛି ବୁଝିପାରୁନାହିଁ। ଛି, କି ଅସନା ହୋଇଛି ଏ ଗୋଡ଼ ଦୁଇଟା। କାଇଁ କେତେ ଦିନ ହେବ ଏ ଗୋଡ଼ ଦୁଇଟା ଧୁଆ ହେଇନଥିବ। ପାଞ୍ଚାଳୀ, ପାଞ୍ଚାଳୀ! ଆଜ୍ଞା ମହାରାଜ। କଣ ଏତେ ଭାବୁଛ?
ସୋ ଫ୍ରେଣ୍ଡସ୍, ଆମର ଡ୍ରାମା ସରିଲା ପରେ ଏବେ ଝିଅମାନଙ୍କର ବି ଡ୍ରାମା ଷ୍ଟାର୍ଟ ହେଇସାରିଛି। ଝିଅମାନଙ୍କ ଡ୍ରାମାରେ ବି ମୁଁ ଆପଣମାନଙ୍କୁ କିଛି କିଛି କ୍ଲିପ୍ ଦେଖାଉଛି। ଝିଅମାନଙ୍କ ଡ୍ରାମା ବି ମୁଁ ପୁରା ଗୋଟେ ଭିଡ଼ିଓ କରିକି ଅପଲୋଡ଼ ନିହାତି କରିବି। ଆପଣ ଟିକେ ୱେଟ୍ କରନ୍ତୁ।
ଆମ ପାଖରେ ତ କଉଡ଼ି ନାହିଁ, ହେଲେ ଦହି ତ ପିଇ ସାରିଛି। କିଛି ଅସୁବିଧା ନାହିଁ ଆଜ୍ଞା, କିଛି ଅସୁବିଧା ନାହିଁ। ମୁଁ ବି ସେଇ କଥା କହୁଅଛି। ବିଶ୍ୱ ଆରାଧ୍ୟ ସତରେ ଲୋ ସଖୀ, ଗଜପତି ପୁରୁଷୋତ୍ତମ ଦେବ କେତେ ମହାନ, ଆଉ ସେଇଥିପାଇଁ ମୋ ପାଇଁ ତାଙ୍କ ମନ। ହଁ, ନ ଦେଖି ତ ଏତେ, ଦେଖିଲେ ପୁଣି କେତେ। ଯା। ହେଲେ ଏ ଯୁଦ୍ଧରେ କେତେ ନିରୀହ ଲୋକଙ୍କ ଅବସ୍ଥା କଣ? ମାନିଗଲି। ଗଜପତି, ମୋ ଆଦରର କନ୍ୟା ପଦ୍ମାବତୀକୁ ମୁଁ ଆପଣଙ୍କୁ କରୁଛି ଅର୍ପଣ, ସାଦରେ ଗ୍ରହଣ କରନ୍ତୁ। ପିତା। ହଁ ରେ ମା, ଏହା ଭଗବାନଙ୍କର ଇଚ୍ଛା। ତୁ ତ ଏବେ ସୁଖରେ ରହିବୁ, ଖୁସିରେ ରହିବୁ। ମହାମନ୍ତ୍ରୀ।
ହଜୁର ମଣିମା। ହଠାତ୍ ଏ ସ୍ଥାନରେ ତୁମେ?
ମଣିମାଙ୍କର ପ୍ରଭୁଙ୍କ ପାଇଁ ସେବା କାର୍ଯ୍ୟ ଦେଖିବାକୁ ଚାଲି ଆସିଲି।
ତେବେ ତୁମ ସହ କାଞ୍ଚି ରାଜଜେମା ଆସିବାର କାରଣ କଣ?
କାରଣ ରାଜକନ୍ୟା ପଦ୍ମାବତୀଙ୍କୁ ଗ୍ରହଣ କରନ୍ତୁ।
ମହାମନ୍ତ୍ରୀ।
ସୋ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଆନୁଆଲ୍ ଫଙ୍କସନ୍ ଆହୁରି ବହୁତ ସାରା ଭିଡ଼ିଓ ଆସିବ, ଆପଣମାନେ ନିହାତି ଦେଖିବେ। ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। Take care, bye bye.